ଦେଖିପାରୁଥିବେ, କାଠ ବୋହିକିରି ଚାଲିଲି। ଖାଲି ଭିଡ଼ିଓ ବନେଇବାର ପ୍ରୋବ୍ଲେମ୍ ହେଉଛି। ମୋର୍ ମାକେ ଭିଡ଼ିଓ କରିକି ଆସେ ନାହିଁ। ଆପଣମାନେ ଭାବୁଥିବେ ଖାଲି ଭିଡ଼ିଓ କରିବା ଲାଗି ବୋଲିକିରି। ଆକ୍ଚୁଆଲି ମୋର୍ ମା କରି ନାଇପାରେ, ତ ସେଥିଲାଗି କାଠ କଟା ହେଇଥିଲା, ତ ସେଇଟା ନେଇକିରି ପଳଉଛୁ ଆଉ।
ତୁଇ ବି ଯିବୁ କି? ଆସିବା ପରେ ଆଉଥରେ।
ଖାଲି ଇଆଡ଼େ ବେଲେ ସିଆଡ଼େ ଖାଲି ଯାଉଥ ଆଉଥ, ଯାଉଥ ଆଉଥ।
ଯାଉଥ ବୋଇଲେ ଯିବା ଛାଡ଼ିକିରି ଆଜି ଛାଡ଼ିବୁ।
ଜଣେ ବୋଇ ଦେବା ଖଣ୍ଡେ ଖୁଟି ଯୋଡ଼େ ପିଟିକିରି ବାନ୍ଧି।
କାହିଁରେ ପୁଡ଼ିଆ କାହିଁ?
ମୁଁ ତ ଶିଆଳି ପଟେ ବାନ୍ଧି ଦେଇଛି, ଦେଖୁଛୁ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଚାଲିଲି ଆମର ଜମିକେ। ଯେହେତୁ ଗାଁକେ ଯେତେବେଳେ ପଳେଇ ଆସିଛି, ତ ଆମର ଏବେ ଧାନ କଟା ଚାଲିଛି। ତ ଏବେ ମୁଇଁ ଚାଲିଲି ଜମିକେ ବୋଇଲେ ଆମର ସେଠି ଧାନ କାଟୁଛନ୍, ବାପା ମା ସମସ୍ତେ ଧାନ କାଟୁଛନ୍। ସମସ୍ତେ ବୋଇଲେ କାଣା, ଆମର ଆଡ଼େ ଆକ୍ଚୁଆଲି ମୂଲିଆ ନାଇଁ କରୁ ହେଲା, ନିଜ ନିଜର କାମ ନିଜେ ନିଜେ ହିଁ କରନ୍। ତ ସେଥିଲାଗି ଆଜି ମୁଇଁ ବି ପଳେଇ ଯାଉଛେ। ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ କି ତୁଇ କେନ୍ଠିର, କାଣା ତୁଇ ଗୋଟେ, ମାନେ ଯେହେତୁ ମୁଇଁ ହାଇଦ୍ରାବାଦରେ ରହୁଛେ, ସମସ୍ତଙ୍କର ଗୋଟେ ଗୋଟେ କ୍ୱେଶ୍ଚିନ୍ ଥିଲା କି ତୁଇ ହାଇଦ୍ରାବାଦରେ ରହିକିରି ତୁଇ ଗାଁର କଥା କାଣା ଜାଣିଛୁ, କି ତୁଇ ଆଦିବାସୀମାନଙ୍କର କଥା କାଣା ଜାଣିଛୁ ବୋଲିକି ସମସ୍ତେ ମୋତେ ପ୍ରାୟ କହୁଥିଲେ। କିନ୍ତୁ ତୁମମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଯିଏ ବି ମୋତେ କମେଣ୍ଟ କରୁଥିଲେ କି ଯେଉଁ ଭାଇ ଭଉଣୀମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଥିଲେ, ସପୋର୍ଟ କରୁଥିଲେ, ଭଲ ପାଇବା ଦେଉଥିଲେ, ସମସ୍ତେ ଏବେ ଯେଉଁମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମୁଇଁ ଦେଇପାରିନଥିଲି, ଯେହେତୁ ମୁଇଁ ଗାଁକୁ ପଳେଇ ଆସିଛି, ଗାଁରେ ନେଟୱାର୍କ ନାହିଁ, ସେଥିଲାଗି ମୁଇଁ କାହାରି ଆନ୍ସର୍ ଦେଇପାରିନଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କି ମୁଇଁ କେଉଁଠିର, କାଣା, ସବୁକିଛି ଜାଣିପାରୁଥିବେ। ଗୋଟେ ପାଇ ସରିଗଲା କି ଏଇଟା ଦୁଇ ପାଇ?
ମନ ଖୁସି ତାହାର।
ଚାଷୀ ଭାଇ ଯିଏ ମନ ଖୁସି ତାହାର ସେଇ ମନ। ମୁଇଁ ଯେ ଶିଖିଥିଲି ଏଠିକି ଆସୁ ଧାନ ଏଠିକି ଆସିକିରି ଆମ ଦୁଇ ଜଣ।
କିଏ, ବୋପା?
ହଁ, ଆମେ ଦୁଇ।
ଏଥର ବୋପା ବି ଭଳା ରହିଲା।
ପତ୍ର ବି ରହିଲା। ଏଠୁ ଦୁଇ ଦାଖନ 2 ଦିନ ହେଇ ଖଣ୍ଡେ ଶୋଇଲେ। ଆମର ରୁଆ କେନ୍ତା ସୁନ୍ଦର ଦିଶୁଛି। ଏବେ ରୁଆ ବୋଲେ ଏଟା ମସିଟା ଝାଇଁ ରୁଇ ଦେଇଛି କଳା ଦେଖ ତ ଶୁଭୁଛି ଧାନ ବଳେ ବୋଲତା ଆଉ କାରିଗରକେ ନେଲେ ନାହିଁ, ସେଇ ଠିକ୍ ଠାକ୍ ପହଞ୍ଚେଇକିରି ପଳଉଛି।
କାହିଁରେ ଯିବା?
5 ଟଙ୍କିଆ ବସ୍ରେ।
ଲଣିପଡ଼ା ନେଇଯିବ।
ଲଣିପଡ଼ାର ଆହୁରି ବସ୍ ଅଛି। କେନ୍ ଆଡ଼େ ସାଲଟେଣିଆ କେନ୍ ଆଡ଼େ ରଖିଛ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ, ଏବେ ମୋର ଧାନ କଟାକୁଟି ସରିଲାଣି। ଆକ୍ଚୁଆଲି ମୁଇଁ ଫୁଲ୍ ଭିଡ଼ିଓ କରିପାରିଲିନି, କାହିଁକିନା ମୋର ବାପା ମାଆକେ ଟିକେ ମୋବାଇଲ ଧରି ଆସେ ନାହିଁ। ତ ଯାହା ବି ଯେତିକି ମୋ ଦ୍ୱାରା ସମ୍ଭବ ହେଲା, ମୁଇଁ ଟିକେ ଅଧେ ଆପଣମାନଙ୍କର ଆଗରେ ସେୟାର କଲି। ଧାନ କଟା ସରିନାହିଁ, ଏବେ ମୁଇଁ ଘରକୁ ଗଲେ ରୋଷେଇବାସ କରିବି, ତ ସେଇଥିପାଇଁ ପଳେଇ ଆସିଛି। ତ କେତେ ଦୂରିଆ ଆସିଛି ଦେଖ। ତ ଫ୍ରେଣ୍ଡସ୍, ଏବେ ମୁଇଁ ପଳେଇ ଆସିଲିଣି, ମାନେ ନଦୀଟା ପାର ହେଇଗଲି। ଆକ୍ଚୁଆଲି ଡରୁଥିଲି ମୁଇଁ, ସେଇଠି କିଛି ଗୋଟେ ସାଉଣ୍ଡ କରୁଥିଲା, ତ ସେଥିଲାଗି ମୁଇଁ ଡରୁଥିଲି ଆଉ ଭିଡ଼ିଓ କରି ବି ପାରିଲି ନାହିଁ। ଜଲ୍ଦି କି ପଳେଇ ଆସିଲି ହେଲା। ତ ଏବେ ଚାଲିଲି ଘରକୁ। ଘରକୁ ଯିବା ଆଗରୁ ମୁଇଁ ଆପଣମାନଙ୍କୁ ଆମର ଆମ୍ବ ବଗିଚା ଟିକେ ଦେଖାଇ ଦେଉଛି। ଆମ୍ବ ବଗିଚା କିଛି ହେଇନାହିଁ, ଏଥର ଷ୍ଟାର୍ଟ ହେଇଛି, ରୁଆ ରୁଇ ଚାଲିଛି। ବହୁତ ଦିନ ହେଲାଣି ରୁଆ ରୁଇ ଚାଲିଥିଲା, କିନ୍ତୁ ମୁଁ ଦେଖାଉଛି ହେଲା ରୁଆ। ଦେଖ, ଆମେ ଏବେ ଦେଖାଉଛି ପୁରା ଗାଁ। ଏପଟେ ହେଲା ନଦୀ ନାଳ, ଆଉ ଇଆଡ଼େ ହେଲା ଆମର ଗାଁ। ଆଉ ଜାଣୁଥିବେ ଜଙ୍ଗଲୀ ଜାଗା, ଯେନ୍ ମାନେ ଆଦିବାସୀ ଲୋକମାନେ ସେମାନେ ହିଁ ଜାଣିପାରିବେ କି ଗାଁର ଭ୍ୟାଲୁ କାଣା।
ମଜା କାଣା ସେମାନେ ହିଁ ଜାଣିପାରିବେ। ଆଉ କିଏ ଯଦି ଜାଣବା ଲାଗି ଚାହିଁଲେ ବି ଜାଣି ନାଇଁ ପାରନ୍।